ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୋମ କହିବେ, ମାଇଁକି କିଛି କମ୍ ଭାବନି। ଏ ଘରେ ଯେତେ ବି ଛୋଟ ମୋଟ ଝଗଡ଼ା ହୁଏ, ଯାହା ବି ହୁଏ, ରାନୀଙ୍କ ବାହାଘରରେ ବି ଯେତିକ ସବୁ ଅଘଟଣ ହେଇଥିଲା, ଏସବୁ ସୁଲେଖା ମାଇଁ କରିଥିଲେ। କ'ଣ ମାଇଁ, ଏତିକି ପୋଲ୍ ଖୋଲିବି ନା ଆଉ କହିବି? ଆଉ ଏ ଘରେ ଯଦି ରାନୀକୁ କିଏ ଘୃଣା କରେ ବେଶୀ, ସେ ହେଉଛନ୍ତି ମାଇଁ। ତାପରେ ରାନୀ କହିବେ, ବାସ୍, ଆପଣଙ୍କୁ ଯଦି ଶିଖା ଦିଦି, ଆପଣଙ୍କୁ ଯଦି ଏ ଘର ଲୋକ କଷ୍ଟ ଦେଇଛନ୍ତି, ତାହେଲେ ଆପଣ ଏ ଘର ଛାଡ଼ିକି ଚାଲି ଯାଇପାରିବେ, ହେଲେ ଆପଣ ଏ ଘର ଭାଙ୍ଗନ୍ତୁନି। ତାପରେ ଶିଖା ତାଙ୍କ କଥା ଶୁଣିକି ରାଗିଯିବେ, କହିବେ, ଏଇ କହିବୁ ମୁଁ କ'ଣ କରିବି ନ କରିବି। ତାପରେ ରାଜ କହିବେ, ଦିଦି ତୁ ଚୁପ୍ ରହ, ତୁ ଏ ଘରର କେହି ନୁହଁ। ଆଉ ତାପରେ ତୋତେ ଜୟଶଙ୍କର କ'ଣ କହିଦେଲେ ଯେ ତୁ ଏ ଘରର ଝିଅ ବୋଲି ରାନୀ ତୁ ନିଜକୁ ଏ ଘରର ଝିଅ ମାନିଗଲୁ? ତା ଏ ଘରର ଝିଅ କେବଳ ମୁଁ, ଏ ଧନ ସମ୍ପତ୍ତି ଉପରେ ଖାଲି ମୋର ଅଧିକାର ଅଛି। ତାପରେ ରାନୀ କହିବେ, ଠିକ୍ ଅଛି ଦିଦି, ତୁମର ଯଦି ଏସବୁ ଦରକାର ତୁମେ ନେଇଯାଅ, ଏ ଘରୁ ଚାଲିଯାଅ। ତାପରେ ଶିଖା କହିବେ, ଏସବୁ ଯାହା ହେଉଛି ନା ତୋ ପାଇଁ ହେଉଛି। ଆରେ ରାଜ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ମୁଁ ତା ମୁଣ୍ଡରେ ପୁରେଇ ଦେଇଥିଲି କି ତାକୁ US ଯିବାର ଅଛି, ଆଉ ସେ ସେଥିପାଇଁ ପ୍ରସ୍ତୁତ ବି ହେଇଥିଲା। ମୋର ସବୁ ପ୍ଲାନ୍ ଖରାପ ହେଇଗଲା। ଆରେ ମୋ କଥାରେ ରାଜ ଉଠ ବସଉଥିଲା, ହେଲେ ତୁ କିଏ ବଶୀଭୂତ କରିଦେଲୁ ଯେ ତୋ ମଥାରେ ସେ ଯାଇକି ସିନ୍ଦୁର ଦେଇଦେଲା। ତାପରେ ସେ US ଯିବା କଥା ପାଟିରେ ବି ଧରିଲାନି। ଆରେ ମୁଁ ଭାବିଥିଲି ସେ ଗଲା ପରେ ମୁଁ ଟିକେ ଶାନ୍ତିରେ ରହିବି, ହେଲେ କ'ଣ ହେଲା? ରାଜକୁ ମଦ ପିଆଇ କେତେ ଚେଷ୍ଟା କରିଛନ୍ତି, ତମ ମା ଝିଅକୁ ସିଏ ଅଲଗା କରିଛନ୍ତି, ଆଉ ତମ ଭିତରେ ଡିଷ୍ଟର୍ବାନ୍ସ ସିଏ ବି କ୍ରିଏଟ୍ କରିବାକୁ ଚାହିଁଥିଲା। ରାଜ ତୋତେ ବହୁତ ଭଲ ପାଇବାକୁ ଲାଗିଲା, ଆଉ ତୋର ଭୁଲ ତାକୁ ଦେଖାଗଲାନି, ସେ ତୋତେ ପାଟି ବି କଲାନି, ଆଉ ତମ ଭିତରେ ବହୁତ ଭଲ ପାଇବା ବଢ଼ିଗଲା। ଆଉ ସେସବୁକୁ ମୁଁ ସହିପାରୁନଥିଲି। ତାପରେ ମୁଁ ତୋତେ ବିଷ ଦେବା କଥା ଭାବିଲି, ଆଉ ବିଷ ରାଜଙ୍କ ହାତରେ ବି ହିଁ ଦେଲି, ହେଲେ ତୁ ମଲୁନି, ତୁ ସେଠୁ ବି ଉଠି ଆସିଲୁ। ତାପରେ କହିବେ, ଦିଦି ଏସବୁ ତୁ କ'ଣ କହୁଛୁ? ଆରେ ତୋତେ ଯଦି ସମ୍ପତ୍ତି ଦରକାର ଥିଲା ମୋତେ ମୁହଁ ଖୋଲିକି ମାଗିଥାନ୍ତୁ, ମୁଁ ସବୁ ତୋତେ ଦେଇଦେଇଥାନ୍ତି। ତାପରେ ଶିଖା କହିବେ, କ'ଣ ଭାବିଛୁ ମୁଁ କ'ଣ ଭିକାରୀ ତୋ ଆଗରେ ହାତ ପତେଇବି? ମୋତେ ଦେବୁ? ତୁ ତ ଗୋଟେ ନିଜେ ଅନାଥ, ତୁ ମୋତେ କ'ଣ ଦେବୁ? ତାପରେ ଜୟ କହିବେ, ବାସ୍ କର ଶିଖା, ତୁ ତ ଘରର ସୁଖ ଶାନ୍ତି ସବୁ ସାରି ସାରିଲୁଣି, ଏବେ ଆଉ କ'ଣ ସାରିବୁ? ଆଉ ତୋତେ ଯାହା ଦରକାର ତୁ କହ, କ'ଣ ଦରକାର ତୋତେ? ତାପରେ ଶିଖା କହିବେ, ଠିକ୍ କହିଛ ମାମା, ମୋତେ ଦରକାର ମାମା, ତମର ମନେ ଅଛି ନା ତମର ଗୋଟେ ନେକଲେସ୍ ମୋତେ ପସନ୍ଦ ଆସିଥିଲା, ଆଉ ତମକୁ ମୁଁ ସେଇଟା ମାଗିଥିଲି, ତମେ ମନା କଲ ଆଉ କହିଲ କି ରାଜର ସ୍ତ୍ରୀକି ଦେବ। ଆହୁରି ବି ନେକଲେସ୍ ମୋତେ ପସନ୍ଦ ଆସିଥିଲା, ତମକୁ ସେଇଟା ବି ମାଗିଲି, ତମେ କହିଲ କି ରାଜର ପିଲା ଛୁଆକୁ ଦେବ, ସେଇଟା ଦେବ ନା ଦେବନି? ତାପରେ କୌଶଲ୍ୟା କହିବେ, ସେଇଟା ତୋ ବାପା ପଇସାରେ ନୁହେଁ ଯେ ତୁ ସେ ସବୁ ଗହଣା ଗୁଡ଼ାକ ନେଇଯିବୁ। ତାପରେ ଶିଖା କହିବେ, ହଉ ଠିକ୍ ଅଛି, ରାଜ ଯଦି ମରିଯିବ ତାର ପିଲା ଛୁଆ ହେବ ନା ତାକୁ ଦେବ, ଠିକ୍ ଅଛି। ତାପରେ ସେ ରାଜକୁ ଗନ୍ ଦେଖେଇବେ। ତାପରେ କୌଶଲ୍ୟା କହିବେ, ନାଇଁ ନାଇଁ, ମୁଁ ଆଣୁଛି ଆଣୁଛି ରହ। ମୁଣ୍ଡରେ ସେ ଗନ୍ ଲଗେଇକି ସେ କହିବେ, ଦେଖ ରାଜ, ମୁଁ ତୋତେ ମାରିବାକୁ ଚାହୁଁନି, ହେଲେ ଲୋକ ଦେଖ ସେମାନେ ମୋ କଥା ଶୁଣୁନାହାନ୍ତି, ଆଉ ମୁଁ କ'ଣ କରିବି? ଆଉ ତାପରେ ରାଜ କହିବେ, ଦେଖ ଦିଦି, ତୁ ଯାହା ଦରକାର ତୁ ନେଇଯା, ଆଉ ଗୋଟେ କଥା ମନେ ରଖିଥିବୁ, ଆ ପରେ ତୁ ଆଉ ମୋତେ କେବେ ବି ମୁହଁ ଦେଖେଇବୁନୁ। ତାପରେ ସୋହମ ଆସିବେ, କହିବେ, ଠିକ୍ କଥା ତ, ଆମକୁ କ'ଣ ଦରକାର? ସବୁ ଦରକାର ଆମକୁ, ମୋତେ ଏ ରାନୀର ମଙ୍ଗଳସୂତ୍ର ଦରକାର। ତାପରେ ଜୟ କହିବେ, ତୁ କ'ଣ, ତମେ କ'ଣ ପାଗଳ ହେଇଯାଇଛ? ରାନୀଙ୍କ ମଙ୍ଗଳସୂତ୍ର ହାତ ମାରିବାକୁ ତୁମର ସାହସ କେମିତି ହେଲା? ତାପରେ ରାଜ କହିବେ, ସୋମ ଭାଇ, ମଙ୍ଗଳସୂତ୍ର ଛାଡ଼। ତାପରେ ରାଜ ତାଙ୍କୁ କଲର୍ ଧରିବେ ଆଉ ସୋମ ସେ ମଙ୍ଗଳସୂତ୍ର ଛାଡ଼ିଦେବେ। ତାପରେ ସେ ମଙ୍ଗଳସୂତ୍ର ଛାଡ଼ିବା ପରେ ଶିଖାକୁ ବହୁତ ରାଗ ଲାଗିବ। ଶିଖା ରାନୀକୁ ସୁଟ୍ କରିବାକୁ ଯାଉଥିବେ ଆଉ ସୁଟ୍ର ଗୁଳି ଉପରକୁ ବାଜିବ। ଆଉ ତାପରେ ଶିଖା କହିବେ, କ'ଣ ହେଇଛି? ମୁଁ ତୋତେ ଏତେ ମାରିବାକୁ ଚାହିଁଲି, ତୁ ମରୁନୁ କ'ଣ ପାଇଁ? ତାପରେ ରାନୀ କହିବେ, ଶିଖା ଦିଦି, ଭଗବାନ କିଛି ନା କିଛି କାହାକୁ ନା କାହାକୁ କେଉଁ କାମରେ ପଠେଇଥାନ୍ତି, ଆଉ ସେଥିପାଇଁ ମୋର କିଛି ବି ହେଉନି। ସେ ତୋତେ ଜନ୍ମ କରୁଥିଲେ କ'ଣ ପାଇଁ? ତୁ ଏ ଦୁନିଆକୁ ଆସିଲୁ କ'ଣ ପାଇଁ? ତାପରେ କୌଶଲ୍ୟା ଆସିବେ, କହିବେ, ନେ ଶିଖା, ତୋତେ ଏଗୁଡ଼ା ଦରକାର ଥିଲା ନା, ନେ ଆଉ ଏଠୁ ବାହାରି ଯା। ତାପରେ ସେ ଟାଣି ଟାଣି ନେଇକି ଶିଖାକୁ ଘର ବାହାରକୁ ଛାଡ଼ିଦେବେ, କହିବେ, ଯା ଏଥରକ ପଳା, ମୁଁ ତୋତେ ଶୁଦ୍ଧି ହେଇଯିବି। ତାପରେ ଶିଖା ମାମା ଡାକୁଥିବେ, ମାମା ବୋଲି ଡାକେନା, ଦୟା କରୁଛି, ମୁଁ ତୋତେ ଶୁଦ୍ଧି ହେଇଯିବି, ତୁ ମୋ ପାଇଁ ମରିଗଲୁ, ତୁ ଏଠୁ ପଳା। ତାପରେ ଶିଖାଙ୍କୁ ସେ ଗେଟ୍ ବାହାରେ ଛାଡ଼ିଦେବେ ଆଉ ନିଜେ କାନ୍ଦିବାକୁ ଲାଗିବେ, ଆଉ ଶିଖା ବି ମନ ଦୁଃଖ କରୁଥିବେ, କିନ୍ତୁ ସୋମ ବହୁତ ଖୁସି ଥିବେ। ଗାଡ଼ି ପାଖକୁ ଶିଖା ଯିବେ ଆଉ ଅନ୍ୟମନସ୍କ ଥିବେ। ସୋମ କହିବେ, ଶିଖା କ'ଣ ହେଲା, ତମ ଆଖିରେ ଲୁହ? ତାପରେ ଶିଖା କହିବେ, ନାଇଁ ସୋମ, କିଛି ନୁହଁ। ତାପରେ ସୋମ କହିବେ, ଯାହା ହଉ ସୁନା ଗହଣା ଟଙ୍କା ତ ଆମକୁ ମିଳିଗଲା ନା। ତାପରେ ସେ ଗାଡ଼ିରେ ବସିବେ ଆଉ ଶିଖା ଲାଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଅନେଇବେ ଆଉ ମନ ଦୁଃଖ କରିବେ ଆଉ ଗାଡ଼ିରେ ବସିଯିବେ। ଆଉ ପରଦିନ ସକାଳୁ ତାଙ୍କ ଇନ୍ସପେକ୍ଟର ଘରକୁ ଆସିଥିବେ ଆଉ ସେପଟେ ରାନୀ ସ୍ୱପ୍ନ ଦେଖିବେ। ତାପରେ ହଠାତ୍ କିନି ଚିଲେଇକି ଉଠିବେ। ତାପରେ ସେଠି ସାନଭି ବସିଥିବେ, କହିବେ, ଭାଉଜ କ'ଣ ହେଲା? ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ମୁଁ ଶିଖାଙ୍କୁ ଦେଖିଲି। ଇନ୍ସପେକ୍ଟର ପଚାରିବେ, ଶିଖା ଆପଣଙ୍କ ଭଉଣୀ ନା? ରାଜ କହିବେ, ହଁ। ତାପରେ ଏସବୁ କେତେବେଳେ ହେଲା? ତାପରେ ରାଜ କହିବେ, ପ୍ରାୟ ରାତି 2ଟା ହେବ। ଆଉ ସୁଲେଖା କହିବେ, ହଁ, ମୋର ସବୁ ସୁନା ଗହଣା ଚେନ୍ ସବୁ ନେଇଯାଇଛନ୍ତି, ଅଷ୍ଟ ସୁନା ବି ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। ମୁଁ କେତେ କହିଲି ମୋତେ ଗୋଟେ ତ କିଛି ଗୋଟେ ଦେଇକି ଯାଅ, ସେ ଜମା ବି ଶୁଣିଲେନି। ତାପରେ ଅଭି ଦେଖିବେ ତାଙ୍କୁ, ଏମିତି କ'ଣ ଅନଉଛ? ମୋର ଯାହା ସୁନା ହଜିଛି ମୁଁ କହିବିନି ନା? ଆଉ ଏ ଘର ଭିତରେ ସବୁଠୁ ସୁନା ତ ଅଧିକ ମୋର ଅଛି ନା। ତାପରେ ଜୟ କହିବେ, ସୁଲେଖା। ତାପରେ ସୁଲେଖା ଚୁପ୍ ହେଇଯିବେ।